ଆଜି ଜାତୀୟ ଡ଼ାକ୍ତର ଦିବସ। ଭଗବାନଙ୍କ ପରେ ଦ୍ୱିତୀୟ ଭଗବାନ ଭାବେ ଲୋକେ ଡାକ୍ତରଙ୍କୁ ପୂଜନ୍ତି। ଆଜି ହେଉଛି ଜାତୀୟ ଡ଼ାକ୍ତର ଦିବସ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଡାକ୍ତରମାନଙ୍କ ସେବାକୁ ସମ୍ମାନ ଜଣାଇ ପ୍ରତିବର୍ଷ ଜୁଲାଇ 1 ତାରିଖକୁ ସମଗ୍ର ଦେଶରେ ଜାତୀୟ ଡ଼ାକ୍ତର ଦିବସ ରୂପେ ପାଳନ କରାଯାଇଥାଏ, ଯେଉଁଥିରେ ସ୍ୱୟଂ ଭଗବାନଙ୍କ ପରେ ଡାକ୍ତରଙ୍କୁ ଲୋକେ ଦ୍ୱିତୀୟ ଭଗବାନ ଭାବେ ସମ୍ମାନ ଦେଇଥାନ୍ତି।
ଡକ୍ଟର ଦିବସଟା ଆମର ଭାରତରେ ପାଳନ ହେଇଛି। ଡକ୍ଟର ବିଧାନ ଚନ୍ଦ୍ର ରାୟ ବୋଲି ଜଣେ ସେକେଣ୍ଡ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ଡକ୍ଟର ବିଧାନ ଚନ୍ଦ୍ର ରାୟ, ସେଇ ଡେଟ୍ରେ ତାଙ୍କର ଡାକ୍ତର MBBS degree ପ୍ରାପ୍ତ କରିଥିଲେ। ଆଉ ସେ ତାଙ୍କର ସ୍ମୃତି ମନେ ରଖବାର୍ ଲାଗି ଏଇ ଡେଟ୍ଟା ପାଳନ କରାଯାଉଛି। ଆଉ
କୁହାଯାଏ, ଭାରତରେ 1991 ମସିହାରେ ପ୍ରଥମେ ଜାତୀୟ ଡ଼ାକ୍ତର ଦିବସ ପାଳନ କରାଯାଇଥିଲା। ସେବେଠାରୁ ଜୁଲାଇ 1 ତାରିଖରେ ଏହି ଦିବସ ପାଳିତ ହୋଇଆସୁଛି, ଯେଉଁଥିରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଡାକ୍ତର ବିଧାନଚନ୍ଦ୍ର ରାୟଙ୍କୁ ସମ୍ମାନ ଜଣାଇ ଜାତୀୟ ଡ଼ାକ୍ତର ଦିବସ ପାଳନ ଆରମ୍ଭ ହୋଇଥିବା ମଧ୍ୟ ଜଣାଯାଏ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ଡାକ୍ତର ବିସି ରାୟଙ୍କୁ 1961 ମସିହା ଫେବୃଆରୀ 4 ତାରିଖରେ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଡାକ୍ତର ବିସି ରାୟଙ୍କ ଜନ୍ମ 1882 ମସିହା ଜୁଲାଇ 1 ତାରିଖରେ ହୋଇଥିବା ବେଳେ 1962 ମସିହା ଜୁଲାଇ 1 ତାରିଖରେ ତାଙ୍କର ନିଧନ ହୋଇଥିଲା। ଏହି କାରଣରୁ ଜୁଲାଇ 1କୁ ଜାତୀୟ ଡ଼ାକ୍ତର ଦିବସ ରୂପେ ପାଳନ କରାଯାଉଥିବା ଜଣାପଡ଼େ। ସେହିପରି ଆଜି BAMS doctor Ashish Kumar Dani ଦୀର୍ଘ ବର୍ଷରୁ ରୋଗୀ ସେବା ଜାରି ରଖି ଜାତୀୟ ଡ଼ାକ୍ତର ଦିବସ ଅବସରରେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଡକ୍ଟର ଆଶିଷ କୁମାର ଦାନୀ, BMS, ଵଲାଙ୍ଗୀର। ତ ଆମର ଶାସ୍ତ୍ର ଅଛି, ଲୋକ କଥାରେ ଅଛି ଯେ ଚିକିତ୍ସକ ଗୋଟେ ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଏନ୍ତା ଗୋଟେ ଡାକ୍ତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଓକିଲ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ପୋଲିସ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଗୋଟେ ସ୍ତମ୍ଭ। ଯେହେତୁ ଏମାନେ ରୋଗୀ ସେବାରେ ଅଛନ୍, ମାନେ ଆତୁରସ୍ୟ ବିକାର ପ୍ରଶମନଶ୍ଚ ଗୋଟେ ଶ୍ଲୋକ ଅଛି ଆମର ଆୟୁର୍ବେଦରେ, ଯେ ରୋଗୀକେ ବି ଟ୍ରିଟମେଣ୍ଟ କର, ରୋଗ ହେବାର ପୂର୍ବରୁ ବି ତାର ଟ୍ରିଟମେଣ୍ଟ କର, ଚିକିତ୍ସା କର, ଏଇଟା ବର୍ଣ୍ଣନା ଅଛି। ତ ଯେହେତୁ କିଛି ଶ୍ରମ ଲାଘବ ହଉଛେ, ରୋଗ ଠିକ୍ କରୁଛନ୍ ଗୋଟେ ଚିକିତ୍ସକ ଔଷଧ ଦ୍ୱାରା, ତାର ଅଭୟବାଣୀ ଦ୍ୱାରା, ଉଭୟ ଶାରୀରିକ ମାନସିକ ଲାଗି ସେମାନେ ସୁବିଧା ଯୋଗାଉଛନ୍, ଚିକିତ୍ସା କରୁଛନ୍, ମେଡ଼ିସିନ ଦଉଛନ୍ ବୋଲେ ଏଇଟା ଗୋଟେ ସମ୍ମାନାସ୍ପଦ ପଦବୀ। ସେ ଆଇଦର ସେ ଜଣେ ଗୋଟେ ହସ୍ପିଟାଲରେ ଆପଏଣ୍ଟମେଣ୍ଟ ହେଇଥାଉ ବା ଗୋଟେ ଘରୋଇ ଚିକିତ୍ସାଳୟ ହେଇଥାଉ, ତ ଡାକ୍ତରର ଗୋଟେ ଅବଦାନ ସମାଜ ପ୍ରତି ଅତୁଳନୀୟ। ଚିକିତ୍ସକର ଗୋଟେ ଯଦି ପରାମର୍ଶ ନେବାର୍ ଲାଗି ଜଣେ କିଛି ପାରିଶ୍ରମିକ ଦଉଛେ ଫି ଜାଗାରେ, ଠିକ୍ କଥା। ତ ଏନ୍ତା କିଛି ବି ରୋଗୀ ଅଛନ୍ ଯେମାନେ କି ଔଷଧ ଖର୍ଚ୍ଚ ଦେବାର୍ ଲାଗି ବି ସକ୍ଷମ ନୁହଁ। ତ ସେ ଜାଗାରେ ମୋର୍ କଥା ମୁଇଁ କହୁଛେଁ, ସେମାନଙ୍କୁ ମୁଇଁ ଫ୍ରିରେ ଟ୍ରିଟମେଣ୍ଟ କର୍ସି। ଆର୍ ମୋର୍ ଗୋଟେ ମାତ୍ର କ୍ଲିନିକ୍ ଯେନ୍ଟାକି ଏକ୍ସଟ୍ରା ଫିଜ୍ ମୁଇଁ ନାଇଁ ନିଏ କାରଣ, ଆଉ ସମସ୍ତେ ଜାଣିଛନ୍ ସେ କଥା ବି। ଆଉ ଆମର ଏଇଟା 1988ରେ ମୋର୍ କ୍ଲିନିକ୍ ଷ୍ଟାର୍ଟ ହେଲା। ମୁଇଁ ଗୋଟେ ଆଦିବାସୀ ବହୁଳ ଗୋଟେ ଗାଁ, ଦେଗାଁ ବ୍ଲକ୍ ଗୋଟେ ମୁର୍ସିଂ ଗାଁରେ ମୁଇଁ ମୋର୍ ଚିକିତ୍ସା ବୃତ୍ତିଟା ଷ୍ଟାର୍ଟ କରିଥିଲି। ଯଦିଓ ମୁଇଁ ସରକାରୀ ଚାକିରି ଜଏନ୍ ନାଇଁ କରି, ମୁଇଁ ହେଇଥିଲେ ଚେଷ୍ଟା କରୁଥିଲେ ବି କରିପାରିଥିତି, କିନ୍ତୁ ମୁଁ ନାଇଁ କରି। ଦେଖିଲି ସେ ଲୋକମାନଙ୍କର ଯେଉଁ ଅବସ୍ଥା, ସେତେବେଳେ ରାସ୍ତା ନାହିଁ, ଘାଟ ନାହିଁ, ଲାଇନ୍ ପଳେଇ ଯାଉଥିଲା, ଜଙ୍ଗଲ ଭିତରେ ଲୋକମାନେ ଅନ୍ଧବଶୀ ବଶବର୍ତ୍ତୀ ଅନ୍ଧବିଶ୍ୱାସରେ ସେମାନେ ସାଧାରଣ ଗୋଟେ ଜ୍ୱର କେସ୍କେ ହେଲା କି ଗୋଟେ ଡାଇରିଆ କେସ୍ରେ ସେମାନେ ଗୋଟେ ଆଇସୋଲେସନ୍ ଜାଗାରେ ଏକଲା ଅନ୍ଧାର ଘରେ ଭରି ଦେଉଥିଲେ, ଗୁଣି ଗାରେଡ଼ି କରୁଥିଲେ। ସେଟାମାନଙ୍କୁ ମୁଇଁ ସୁଧରେଇଥିଲି। ତ ମୁଇଁ ସେ ଗାଁରେ ରହିଲି 29 ବର୍ଷ। ସେଟା ମୋର୍ ଲାଗି, ମୋର୍ ଚିକିତ୍ସା ଜୀବନରେ ମୋର୍ ଲାଗି ଗୋଟେ ବହୁତ ବଡ଼ ଅନୁଭୂତି ଆଉ ଶିକ୍ଷା ବି। ଆମେ ପାଠ ପଢ଼ିଲା ବେଲେ, ଡାକ୍ତରୀ ପାଠ ପଢ଼ିଲା ବେଲେ ଏଇ ଜିନିଷ୍ ହିଁ ଶିକ୍ଷା ଦିଆଯାଏସି ଯେ ଏଇଟା ହେଉଛି ଏ ରୋଗର ଚିକିତ୍ସା ପଦ୍ଧତି, ଏଇଟା। ତାର୍ ସାଙ୍ଗେ ବି ଗୋଟେ ଡାକ୍ତର ଏକ୍ସଟ୍ରା କିଛି ଗୁଣଗ୍ରାମ ରହିବାର କଥା ଯେ ରୋଗୀକେ ସେ କେନ୍ତା କରି ଟ୍ୟାକେଲ୍ କରୁଛେ, କେନ୍ତା କରି ସେ ରୋଗୀକେ ବଶବର୍ତ୍ତୀ କରୁଛେ। ତ ସେଥିରେ ଲୋକ ଖୁସି ହେଲେ ତାର ସୁନାମଟା ନିଶ୍ଚିତ ଭାବରେ ବଢ଼ବା। ଆମର ଆୟୁର୍ବେଦରେ ଗୋଟେ ଚିକିତ୍ସାର ଚତୁଷ୍ପାଦ ବୋଲି ଜିନିଷଟେ ଅଛେ, ଯେନ୍ତା ଗୋଟେ ଖଟର ଚାରିଟା ଗୋଡ଼, ଗୋଟେ ଗୋଡ଼ ହେଉଛି ଚିକିତ୍ସକ, ଆଉ ଗୋଟେ ଗୋଡ଼ ହେଉଛି ମେଡ଼ିସିନ, ଆଉ ଗୋଟେ ଗୋଡ଼ ହେଉଛି ଯେନ୍ମାନେ ତାର ସେବା କରୁଛନ୍, ଆଉ ଗୋଟେ ଗୋଡ଼ ହେଉଛି ଔଷଧ। ଏମାନେ ସମସ୍ତେ ସମାନ ପରିମାଣରେ ସହଯୋଗ ଯଦି କରିବେ, ସେ ରୋଗୀଟା ଭଲ୍ ହେବା। ଏଇଟା ଆମର ଆୟୁର୍ବେଦରେ ବର୍ଣ୍ଣନା ଅଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।